ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ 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 ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ହରି ବୋଲ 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 ହରି ବୋଲ। ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ, ଜୟ ଜୟ ରାଧା ରମଣ ହରି ବୋଲ। ଗୁରବେ ଗୌରଚନ୍ଦ୍ରାୟ ରାଧିକାୟୈସ୍ତଦାଲୟେ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଲା ମୁଁ କିଏ, ହୁ ଆମ୍ I. ଏ ମୁଁ କହିଲେ କ'ଣ ବୁଝାଯାଏ? ଆମେ ଜାଣିଛେ, ସମସ୍ତେ କହୁଛନ୍ତି ଯେ ପଚାରିବେ ତୁମ କିଏ, ନିଜର ପରିଚୟ ଦେଉଛନ୍ତି, ମୁଁ ହେଲି Mister X, Mister Mishra, Mister Patnaik, ଏଇଭଳି ନିଜ ନିଜର ଟାଇଟଲ୍ ଦେଉଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ତଥାକଥିତ ପରିଚୟ ଲୋକ ଦେଉଛନ୍ତି, ମୁଁ ଜଣେ ଶିକ୍ଷକ, ମୁଁ ଜଣେ ଅଧ୍ୟାପକ, ମୁଁ ଜଣେ ଇଞ୍ଜିନିୟର, ମୁଁ ଜଣେ ସାଇଣ୍ଟିଷ୍ଟ, ମୁଁ ଜଣେ ଡାକ୍ତର, ଏଇ ଯେଉଁ ପରିଚୟ ସଂସାରରେ ବା ସମାଜରେ ଦେଉଛନ୍ତି, କି ବାସ୍ତବରେ ଏଇଟା କ'ଣ ତାଙ୍କର ପରିଚୟ କି ନୁହେଁ? ସେ ବାସ୍ତବରେ କିଏ? ମୁଁ କ'ଣ ମୋ ଦେହରେ ଯେତିକି ଜିନିଷ ରହିଛି, ମୋ ଦେହରେ ରହିଲା ହାତ, ଗୋଡ଼, ମୋର ମୁଣ୍ଡ, ମୋର ଚକ୍ଷୁ, ମୋର ନାକ, ଏଇ ଯେଉଁ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ରହିଲା, ମୁଁ କ'ଣ ମୋ ହାତ? ନା। ମୁଁ କ'ଣ ମୋର ଇଏ ମୁଣ୍ଡ? ନା। ଓ ମୁଁ ହେଲି ଦେହ। ସମସ୍ତଙ୍କର ଇଏ ଧାରଣା ଯେ ମୁଁ ହେଲି ଏଇ ଶରୀର ବା ମୁଁ ହେଲି ଏଇ body, I am this body. ସମସ୍ତେ ନିଜ ଶରୀରର ପରିଚୟ ହିଁ ଦିଅନ୍ତି ଆଉ ନିଜ ଶରୀରକୁ ହିଁ ନିଜେ ବୋଲି ଜ୍ଞାନ କରନ୍ତି, କାରଣ ୟାଠୁ ଅଧିକ ଆମେ କିଛି ଜାଣିନାହାନ୍ତି। କିନ୍ତୁ ବର୍ତ୍ତମାନ ସାଧାରଣ ଉଦାହରଣ ନେବା, ଯେତେବେଳେ ଜଣେ ବ୍ୟକ୍ତି ମରିଯାଉଛି, ଆମେ ଦେଖୁଛୁ ଯେ ଆମ ଆଖ ପାଖ ପଡ଼ୋଶୀରେ କେତେ ଲୋକ ମରିଯାଉଛନ୍ତି।
ଯେଉଁ ସମୟ ତାଙ୍କର ଡେଥ୍ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା, ସେ ସମୟରେ ତାଙ୍କର ସନ୍ତାନ ସନ୍ତତିମାନେ ତାଙ୍କୁ ଘେରି ବସିକି ସମସ୍ତେ କାନ୍ଦୁଛନ୍ତି ଯେ ଆମ ବାପା ଚାଲିଗଲେ ବା ଆମ ପତି ଚାଲିଗଲେ। ତ ବାପା ତ ସେଇଠି ଶୋଇକି ରହିଛନ୍ତି। ଯେଉଁ ଯାହାକୁ ବୋଲି ତୁମେ ବାପା ବୋଲି କହୁଥିଲ ଆଜି ପର୍ଯ୍ୟନ୍ତ, ସେ ତ ସେଇଠି ବର୍ତ୍ତମାନ ପଡ଼ିକି ରହିଛନ୍ତି। ତାଙ୍କର ହାତ ଗୋଡ଼ ପୁରା ତ ଅଛି ସବୁକିଛି, କିନ୍ତୁ ବାପା ଚାଲିଗଲେ। କିଏ ଚାଲିଗଲା? ବାସ୍ତବରେ ସେତେବେଳେ ଆମେ ଏଇଟା ବୁଝିପାରୁ ଯେ ଏଇ ଶରୀର ହେଉଛି ତାଙ୍କ ବାପା ନୁହେଁ। ତାଙ୍କ ବାପା ଥିଲେ ତାଙ୍କ ବାପାଙ୍କର ଆତ୍ମା, ଯେଉଁଟାକି ମୃତ୍ୟୁ ସମୟରେ ହିଁ ଆମେ ବୁଝିପାରନ୍ତି ଏଇ ଜିନିଷଟା। ସେଥିପାଇଁ ବ୍ୟକ୍ତିଙ୍କର ଅଳ୍ପ କ୍ଷଣ ପାଇଁ ଶ୍ମଶାନ ବୈରାଗ୍ୟ ହେଇଯାଏ। ଶ୍ମଶାନ ବୈରାଗ୍ୟ ମାନେ ଶ୍ମଶାନକୁ ଗଲାବେଳେ ଯେଉଁ ମନରେ ଯେଉଁ ବୈରାଗ୍ୟ ଜାଗ୍ରତ ହୁଏ, ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ହରିନାମ ହିଁ ସତ୍ୟ, ରାମ ନାମ ହିଁ ସତ୍ୟ, ଏସବୁ ଅନିତ୍ୟ, ଏ ଶରୀର ଦିନେ ମାଟିରେ ମିଶିଯିବ, ଏଇଭଳି କିଛି ଚେତନା ଭାବନା ଆମର ହୃଦୟରେ ଜାଗ୍ରତ ହୁଏ। କିନ୍ତୁ ବାସ୍ତବରେ ଆମେ ଏ ଶରୀର ନୁହଁ। ଏକଥା କୁହାହେଇଛି ମହାଭାରତରେ ଯେ ଅହନି ଅହନି ଭୂତାନି ଗଚ୍ଛନ୍ତିହ ଯମ ମନ୍ଦିରମ ଶେଷ ଜୀବିତୁମ ଇଚ୍ଛନ୍ତି କିମ୍ ଆଶ୍ଚର୍ଯ୍ୟମ ଅତଃ ପରମ। ଇଏ ହେଉଛି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା। ଲୋକ ଜାଣିନାହାନ୍ତି ସେମାନେ କିଏ। ଅର୍ଥାତ୍ ସମସ୍ତେ ଏ ସଂସାରରେ ବଞ୍ଚି ରହିବାକୁ ଚାହାନ୍ତି, କିନ୍ତୁ ଜାଣିନାହାନ୍ତି ସେମାନେ କିଏ। ବାସ୍ତବରେ ଆମେ ହେଲୁ ଏ ଶରୀର ନୁହେଁ, ଆମେ ହେଲୁ ଆତ୍ମା। ଆମେ ପ୍ରତି କ୍ଷଣରେ, ବର୍ତ୍ତମାନ କରୋନା ଯେଉଁ ଭାଇରସ୍ ବଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଗଲା, ଅନେକ ଲୋକ ମରିଗଲେ, ଡେଥ୍। ଆମେ ଜାଣୁଛୁ ଯେ ଆମେ ଦିନେ ମରିଯିବୁ, ଅର୍ଥାତ୍ ଏ ଶରୀର ନାଶବାନ ହେଇଯିବ। କିନ୍ତୁ ବାସ୍ତବରେ ଯେଉଁ ମୁଁ, ଯେଉଁ ଆମେ କହୁଛନ୍ତି ଯେ ମୁଁ, ଇଏ କ'ଣ ପ୍ରକୃତରେ କିଏ? ଇଏ ତ ଶରୀର ନୁହେଁ, ଇଏ ହେଲା ଆତ୍ମା। ଆତ୍ମା କେବେ ହେଲେ ମରେ ନାହିଁ, ଏଇଟା ହେଉଛି ସତ୍ୟ। କିନ୍ତୁ ଯେଉଁ ବ୍ୟକ୍ତି ଏ ଆତ୍ମାକୁ ଶରୀର ବୋଲି ଜ୍ଞାନ କରୁଛି, ତାର ଚେତନା ହେଉଛି ନିମ୍ନ ଚେତନା ସ୍ତରର। କୁହାଗଲା ଯସ୍ୟାତ୍ମ ବୁଦ୍ଧି କୁନପେ ତ୍ରିଧାତୁକେ ସ୍ୱଧି କଳତ୍ରାଦିଷୁ ଭୌମ୍ୟ ଇଜ୍ୟଧି। ଏଇଟା ବହୁତ ବିସ୍ତୃତ ରୂପରେ ନ ବୁଝି ସଂକ୍ଷେପରେ ମୁଁ କହୁଛି। ଯସ୍ୟ ଆତ୍ମବୁଦ୍ଧି କୁନପେ ତ୍ରିଧାତୁକେ, ଯେଉଁ ବ୍ୟକ୍ତି କଫ, ବାତ, ପିତ୍ତ ଏଇ ତିନି ପ୍ରକାର ଧାତୁ, ଶରୀରରେ ବହୁତ ପ୍ରକାର ଧାତୁ ରହିଛି। କଫରେ ଶରୀର ତିଆରି ହେଇଛି କେଉଁଥିରେ? ବିଭିନ୍ନ ପ୍ରକାର କଫ, ବାତ, ବାୟୁ, ପିତ୍ତ, ମଳ, ମୂତ୍ର, ରକ୍ତ, ଅସ୍ଥି, ମଜ୍ଜା, ଏହା ଦ୍ୱାରା ଶରୀରଟା ତିଆରି ହେଇଛି। ଏ ଶରୀର ହେଉଛି କୁନପେ ତ୍ରିଧା, ଶରୀର ହେଉଛି ଗୋଟେ ବ୍ୟାଗ। ଗୋଟେ ବ୍ୟାଗ ଭିତରେ ଯଦି ସବୁ ପ୍ରକାର ମଳମୂତ୍ର, ଅସ୍ଥି, ମାଂସ, ରକ୍ତକୁ ଭରି ଦିଆଯିବ, ଏଇଟା ହେଉଛି ତୁମ ଶରୀର। ଯେଉଁ ବ୍ୟକ୍ତି ଏଇଭଳି ମଳମୂତ୍ର ପୂର୍ଣ୍ଣ ଶରୀରକୁ ହିଁ ନିଜେ ଆତ୍ମା ବୋଲି ଜ୍ଞାନ କରୁଛି ବା କହୁଛି ଇଏ ହେଉଛି ମୁଁ, ତାର ଚେତନା କ'ଣ ନା ତା ଚେତନା ହେଉଛି ସ ଏବ ଗୋଖର। ସେ ବ୍ୟକ୍ତିର ଚେତନା ହେଉଛି ପଶୁମାନଙ୍କ ମଧ୍ୟରେ ଗଧ। ଗୋଟେ ଗଧର ଚେତନା, ଯାହା କୁହନ୍ତି ଡଙ୍କି କନସିୟସନେସ୍, ଗଧର ଚେତନା। ଇଏ ହେଉଛି ଗର୍ଦ୍ଦଭର ଚେତନା। ଇଏ ବାସ୍ତବିକ ମନୁଷ୍ୟରେ ଏଇ ଚେତନା ନ ରହିବା କଥା ନୁହେଁ। ସେ ବୁଝିପାରିବା ଦରକାର ଯେ ଆମେ ହେଲୁ ଆତ୍ମା, ଆମେ ଏ ଶରୀର ନୁହଁ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏଇ ଆତ୍ମଜ୍ଞାନ ସମ୍ବନ୍ଧରେ ବୁଝେଇଛନ୍ତି ଯେ ବାସ୍ତବରେ ଆମେ ହେଲୁ ଆତ୍ମା, ଆମେ ଶରୀର ନୁହଁ। ଏ ଶରୀର ହେଉଛି ଦେହ, ଏଇ ଦେହ ଭିତରେ ଯେଉଁ ରହିଛି ଆତ୍ମା, ତାକୁ କୁହାଗଲା ଦେହୀ। ଭଗବାନ ଦ୍ୱିତୀୟ ଅଧ୍ୟାୟରେ କହୁଛନ୍ତି, ଦେହୀ ନୋସ୍ମିନ୍ ଯଥା ଦେହେ କୌମାରಂ ଯୌବନಂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। କେବଳ ଜଣେ ବିଦ୍ୱାନ ବା ଧୀର ଯେଉଁ ବ୍ୟକ୍ତି ଆତ୍ମା ଅନାତ୍ମ ବା ଶରୀର ଆଉ ଆତ୍ମା ଭିତରେ ପାର୍ଥକ୍ୟ ଜାଣିଛି, ସେ ବ୍ୟକ୍ତି ଏଇଟା ଅନୁଭବ କରେ। କ'ଣ ଅନୁଭବ କରେ? ଯେ ଆତ୍ମା କିପରି ଏ ଶରୀରକୁ ପରିବର୍ତ୍ତନ କରି ଚାଲିଛି। ଜନ୍ମ ହେଲା ଆମେ ଛୋଟ ଶିଶୁର ଶରୀର, ତାପରେ ଧୀରେ ଧୀରେ ଆମେ ବୃଦ୍ଧି ହେଲେ ଏବଂ ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା, ଯୁବକରେ ପ୍ରବେଶ କଲେ, ଯୁବକ ଶରୀର ପ୍ରାପ୍ତ କଲେ। ପ୍ରତି ସେକେଣ୍ଡରେ ଶରୀର ପରିବର୍ତ୍ତନ ହେଉଛି। କିଛି ବର୍ଷରେ ଶରୀର ସବୁ ପ୍ରକାର ସେଲ୍ ଚେଞ୍ଜ ହେଇଯାଉଛି, ଆଉ ଗୋଟେ ନୂଆ ବଡି, ନୂଆ ଶରୀର ହେଇଯାଉଛି। ପ୍ରତି କ୍ଷେତ୍ରରେ ପ୍ରତି ସମୟରେ ଆମର ଶରୀର ପରିବର୍ତ୍ତନ ହେଇ ଚାଲିଛି, କିନ୍ତୁ ଆତ୍ମା ପରିବର୍ତ୍ତନଶୀଳ ନୁହଁ। ଇଏ ହେଉଛି ସତ୍ୟ। ଦେହିନସ୍ମିନ୍ ଯଥା ଦେହେ କୌମାରಂ ଯୌବନଂ ଜରା। ଧୀରେ ଧୀରେ ଆମ ସମୟ ଆସିବ ଯେଉଁ ସମୟରେ ଆମକୁ ଏକ ବୃଦ୍ଧର ଶରୀର ଗ୍ରହଣ କରିବାକୁ ପଡ଼ିବ, ଗୋଟେ ଓଲ୍ଡ ଏଜ୍ ବଡି ଗ୍ରହଣ କରିବାକୁ ପଡ଼ିବ। ହଁ, ଗୋଟେ ବୃଦ୍ଧର ଶରୀର ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଆମେ କହିଲେ ବୁଢ଼ା ହେଇଗଲେ ଆମେ, କିନ୍ତୁ ଗୋଟେ ଦିନ ବୁଢ଼ା ହେଇନାହାନ୍ତି। ଧୀରେ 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 ଶରୀର ପରିବର୍ତ୍ତନ କରି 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 ଆମେ ଦିନେ ଯୌବନଂ ଜରା, ଯୁବକରୁ ଆମେ ଜରା ବୃଦ୍ଧ ହେବା। ଏବଂ ତଥା ଦେହାନ୍ତର ପ୍ରାପ୍ତି, ଯେଉଁ ସମୟରେ ଶରୀରଟା ବେକାର ହେଇଯିବ, ମାନେ ୟୁଜଲେସ୍ ହେଇଯିବ, ସେ ସମୟରେ ଶରୀରକୁ ତ୍ୟାଗ କରି ଆମେ ଏକ ନୂତନ ଶରୀରରେ ପ୍ରବେଶ କରିବା। ତଥା ଦେହାନ୍ତର ପ୍ରାପ୍ତି କୁହାଗଲା, ନୂତନ ଜନ୍ମ ଲାଭ କଲେ। ଇଏ ହେଉଛି ସତ୍ୟ। ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି। ଯେଭଳି ଆମେ ପୁରୁଣା ପୋଷାକକୁ ତ୍ୟାଗ କରୁଛେ, ଆମ ସାର୍ଟ ଯେଉଁ ପିନ୍ଧୁଛନ୍ତି ଆମେ, ସାର୍ଟ ପ୍ୟାଣ୍ଟ ପୁରୁଣା ହେଇଗଲା, ମଇଳା ହେଇଗଲା, ତାକୁ ଛାଡ଼ିକି ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ନୂଆ ସାର୍ଟ ପୋଷାକ ପିନ୍ଧୁଛନ୍ତି। ସେଇଭଳି ଆତ୍ମାର ଇଏ ହେଉଛି ପୋଷାକ ପରିବର୍ତ୍ତନ। ଆତ୍ମା ସେଇଭଳି ଏ ଶରୀରକୁ ଛାଡ଼ି ନୂତନ ଶରୀର ଗ୍ରହଣ କରେ। ଯେଉଁ ସମୟ ଶରୀରଟା ଜରାଜୀର୍ଣ୍ଣ ହେଇଯାଏ ବା ପୂର୍ଣ୍ଣ ହେଇଯାଏ, ମାନେ ପୁରୁଣା ହେଇଯାଏ, ଯେଉଁ ସମୟରେ ଏଇଟା ମାନେ ବେକାର ହେଇଯାଏ, ତାକୁ ଛାଡ଼ି ନୂଆ ଶରୀର ଗ୍ରହଣ କରେ। ଇଏ ହେଉଛି ଆତ୍ମାର ପୋଷାକ ପରିବର୍ତ୍ତନ। ସେଥିପାଇଁ ଆମେ ଜାଣିପାରିଲେ ଆମେ ହେଲୁ ଏ ଆତ୍ମା, ଆମେ ଶରୀର ନୋହୁଁ। କି ତଥାକଥିତ ବର୍ତ୍ତମାନ ଯେଉଁ ଶିକ୍ଷା ପଦ୍ଧତି, ଆମର ଯେଉଁ ଜ୍ଞାନ ପଢ଼ା ହେଉଛି ସ୍କୁଲ, କଲେଜ, ୟୁନିଭର୍ସିଟିରେ ବା ସୋସାଇଟିରେ, ଏ ଜ୍ଞାନ ଦ୍ୱାରା ଆମେ ନିଜକୁ ନିଜେ ରକ୍ଷା କରିବାକୁ ଚେଷ୍ଟା କରୁଛେ, ନିଜକୁ ସୁରକ୍ଷା ଦେଉଛେ, ନିଜକୁ ନିଜେ ଆମେ ପ୍ରୋଟେକ୍ସନ୍ ଦେଉଛେ, ସୁରକ୍ଷା ଦେଉଛେ, ଆମେ ନିଜ ପାଇଁ ସବୁକିଛି କରୁଛେ। କିନ୍ତୁ ବାସ୍ତବରେ ଆମେ ଯାହା କିଛି କରୁଛେ ଏଇଟା କାହା ପାଇଁ କରୁଛେ? ଆମେ ଶରୀର ପାଇଁ କରୁଛେ କି ନିଜ ପାଇଁ କରୁଛେ? ଆତ୍ମା ପାଇଁ। ଆମେ ଶରୀର ପାଇଁ କରୁଛେ, ଯେଉଁଟାକି ଶରୀରଟା ବିନାଶଶୀଳ ହେଇଯିବ। ସେଥିପାଇଁ ଆମେ ଯାହା କିଛି କରୁଛନ୍ତି ସବୁ ଏଇଠି ରହିଯାଏ। ଆମେ ଯେତିକି ବିଦ୍ୟା ଅଧ୍ୟୟନ କଲେ, ଯେତିକି ଏକାଡେମିକ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଅର୍ଜନ କଲେ, ଏସବୁ ସାର୍ଟିଫିକେଟ୍ ଏଇଠି ରହିଯିବ। ଯେତିକି ଘର ପ୍ରପର୍ଟି କିଣିଲେ ଏସବୁ ଏଇଠି ରହିଯିବ, କାରଣ ଶରୀର ସହିତ ସମ୍ବନ୍ଧିତ। ଆତ୍ମା ଯେତେବେଳେ ଶରୀର ଛାଡ଼ିକି ଚାଲିଯିବ, ସେତେବେଳେ ଅନ୍ୟ ଶରୀର ପ୍ରବେଶ କରିବ, ଏସବୁ କିଛି କାମରେ ଆସିବ ନାହିଁ। ସେଥିପାଇଁ ବୁଝିବା ଦରକାର। ଉଦାହରଣ ଦିଆହେଉଛି, ନଦୀରେ ଗୋଟେ ବ୍ୟକ୍ତି ବୁଡ଼ି ଯାଉଛି, ସେ ପହଁରା ଜାଣିନି, ତାକୁ ଆମେ ଯଦି ରକ୍ଷା କରିବାକୁ ଯିବା, କେମିତି ରକ୍ଷା କରିବା? ଜଣେ ବ୍ୟକ୍ତି ନଦୀକୁ ଡେଇଁ ପଡ଼ିଲା, ତାକୁ ରକ୍ଷା କରିବା ପାଇଁ, ହଁ, ତାକୁ ରକ୍ଷା କରିବା ପାଇଁ ତାର ପୋଷାକଟାକୁ ଧରିକି ପଳେଇ ଆସିଲା, ତାର ସାର୍ଟକୁ ନେଇ ଆସିଲା। ସେ ବ୍ୟକ୍ତିଟାକୁ ନ ଆଣି କେବଳ ତାର ପୋଷାକକୁ ଯଦି ରକ୍ଷା କରାଯାଏ, ବାସ୍ତବରେ ସେ ବ୍ୟକ୍ତିକୁ ରକ୍ଷା କରାଯାଇପାରିବ ନାହିଁ, ତାର ଦେହକୁ ରକ୍ଷା କରିବାକୁ ପଡ଼ିବ। ସେଭଳି ଭାବରେ ଆମେ ଯଦି ନିଜ ପାଇଁ କିଛି କରିବାକୁ ଚାହାନ୍ତି, ନିଜକୁ ସୁରକ୍ଷା ଦେବାକୁ ଚାହାନ୍ତି ବା ନିଜକୁ ସୁଖ ଦେବାକୁ ଚାହାନ୍ତି, ତାହେଲେ ଆମକୁ ଆତ୍ମା ପାଇଁ କରିବାକୁ ପଡ଼ିବ ସବୁକିଛି, ନା ଶରୀର ପାଇଁ। ଆମର ଯେତେ ବିଦ୍ୟା ୟୁନିଭର୍ସିଟି ବିଦ୍ୟା ଶିକ୍ଷା ଦିଆଯାଉଛି, କଲେଜ, ୟୁନିଭର୍ସିଟି, ସ୍କୁଲ ଅଛି, ଏସବୁଥିରେ ସବୁ ପ୍ରକାର ଡିପାର୍ଟମେଣ୍ଟ ଅଛି। Department of physics, mathematics, biology, chemistry ସବୁକିଛି। କିନ୍ତୁ ସେଥିରେ କୌଣସି ଡିପାର୍ଟମେଣ୍ଟ ନାହିଁ ଯେଉଁଥିରେ କି ଡିପାର୍ଟମେଣ୍ଟ ଅଫ୍ the sole, ଆତ୍ମବିଜ୍ଞାନକୁ ଶିକ୍ଷା ଦିଆଯାଉଛି। ଆମେ ହେଲୁ ଏଇ ଆତ୍ମା, କିନ୍ତୁ ଆତ୍ମା ସମ୍ବନ୍ଧରେ ଆମେ ଏତେ ଅନଭିଜ୍ଞ, ଆମେ ଏତେ ଇଲିଟରେଟ୍, ଜାଣିନାହାନ୍ତି ଆମେ ନିଜେ କିଏ। ଯଦି ଗୋଟେ ପିଞ୍ଜୁରି ଭିତରେ ଗୋଟେ ପକ୍ଷୀ ଅଛି, ସେ ପକ୍ଷୀକୁ ଯଦି ଯତ୍ନ ନ ନେବା, ଖାଲି ପିଞ୍ଜୁରିକୁ ଆମେ ଯତ୍ନ ନେବା, ହଁ, ତେବେ କ'ଣ ହେବ? ଏଇଟା ହେଉଛି ଆମର ମୂର୍ଖାମି। ସୁଖ ପାଇବନି କେବେ ସେ ଚଢ଼େଇଟି ଯେଉଁ ଭିତରେ ଅଛି।
ସେଇଭଳି ଆମେ ଯଦି ବାସ୍ତବରେ ଜୀବନରେ ସୁଖୀ ହେବାକୁ ଚାହୁଁ, ତାହେଲେ ପ୍ରଥମ କଥା ବୁଝିବାକୁ ପଡ଼ିବ ଆମେ କିଏ ନା ଆମେ ହେଲୁ ଆତ୍ମା। ଏ ଶରୀର ଆମର କେବଳ ପୋଷାକ, ଏଇଟା ତାର ବାହ୍ୟ ପରିଚୟ। ସେଥିପାଇଁ ଯଦି ଆମେ ହେଲୁ ଆତ୍ମା, ତାହେଲେ ଆତ୍ମାର ଆହାର କ'ଣ, ଆତ୍ମାକୁ କେମିତି ଯତ୍ନ ନେବା ଦରକାର, ଆତ୍ମା କେମିତି ସୁଖୀ ହେବ, ଯ ଆତ୍ମା ସୌ ପ୍ରସୀଦତି, କେମିତି ସୁଖୀ ହେବ, ଏଇସବୁ ଜ୍ଞାନ ଆମକୁ ଅର୍ଜନ କରିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। ଜଣେ ତତ୍ତ୍ୱଦର୍ଶୀ ବାସ୍ତବିକ ଗୁରୁଙ୍କ ସଦ୍ଗୁରୁଙ୍କ ପାଖରୁ ଏସବୁ ଦିବ୍ୟ ଜ୍ଞାନ ଲାଭ କରି ଶ୍ରୀମଦ୍ ଭଗବତ ଗୀତାରେ ଯେଉଁ ଜ୍ଞାନ ଅଛି ଆତ୍ମଜ୍ଞାନ ସମ୍ବନ୍ଧରେ ତାକୁ ଲାଭ କରି ତାକୁ ଜାଣି ଯଦି ଆମେ ଜୀବନକୁ ଅଗ୍ରସର ହେବା, ତାହେଲେ ବୁଝିପାରିବା ବାସ୍ତବରେ ଆମେ କେମିତି ସୁଖୀ ହେଇପାରିବା। ସେଥିପାଇଁ ଆମେ ହେଲୁ ଏ ଶରୀର ନୁହଁ, ଆମେ ହେଲୁ ଦିବ୍ୟ ଆତ୍ମା। ମୁଁ ଏତିକି କହି ମୋ ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।